ଏଇ ନେଲ୍ଟା ପକାଇଲା ପରେ ଲୁହା ସାଙ୍ଗରେ ସେ କେମିତି ରିଆକ୍ଟ କରୁଛି ବୋଲି। ତ ନେଲ୍ଟାକୁ ଏବେ ଡିପ୍ କରିଦେଉଛି ଭିତରେ। Science is the tool we use to understand the universe. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ୍ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ପ୍ରାକ୍ଟିକାଲ କରି ବୁଝିଥାଉ। ତ ଆଜି ନେଇଛେ chapter 3 metal and non metal activity 3.12, ଯେଉଁଠିକି ଆମେ କ'ଣ କରିବା ନା ମେଟାଲକୁ ଆଉ ଗୋଟେ ମେଟାଲିକ୍ ସଲ୍ଟ ସାଙ୍ଗରେ ରିଆକ୍ଟ କରି ଦେଖିବା ଏକ୍ଜାକ୍ଟଲି କ'ଣ ହେଉଛି, ଯେଉଁଟାକି ଆମେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ହିସାବରେ ବି ବୁଝୁଛେ। ଯେମିତି ଆମେ କଥା ହେଲେ କପର ସଲଫେଟ୍କୁ ଆଇରନ୍ ସାଙ୍ଗରେ ଆମେ ରିଆକ୍ଟ କରିବା କ'ଣ ହେଉଛି। ତ ତା ପୂର୍ବରୁ ଆମେ କ'ଣ କରିବା ନା ଗୋଟେ କପର ସଲ୍ୟୁସନ୍ ବନେଇବା। କପର ସଲ୍ୟୁସନ୍ ବ୍ଲୁ କଲର୍, ଏମିତି ବ୍ଲୁ କଲର୍ର ସଲ୍ଟର ଆଡ଼ିସନ୍ ଯୋଗୁଁ ହେବ। ତ ବ୍ଲୁ କଲର୍ର ଗୋଟେ ସଲ୍ଟ ବନେଇବା ଫାର୍ଷ୍ଟ। ତ କପର ସଲଫେଟ୍ ଏବେ ଭଲରେ ଡିଜଲ୍ଭ ହେଇଗଲାଣି। ତ ଆମେ ଫାର୍ଷ୍ଟ କ'ଣ କରିବା, ଆକୁ କ'ଣ କରିବା ଟିକେ ଉଜାଡ଼ି ଦେବା। ଆମେ ଏଇଥିପାଇଁକା ଉଜାଡ଼ିଲେ, ତ ଷ୍ଟାର୍ଟିଂରୁ ସଲ୍ୟୁସନ୍ ଏମିତି ଥିଲା। ତ ତାର ପ୍ରୁଫ୍ ଆମେ ପାଇବା ଯେ ଏବେ ଏଇ ନେଲ୍ଟା ପକାଇଲା ପରେ ଲୁହା ସାଙ୍ଗରେ ସେ କେମିତି ରିଆକ୍ଟ କରୁଛି ବୋଲି। ତ ନେଲ୍ଟାକୁ ଏବେ ଡିପ୍ କରିଦେଉଛି ୟା ଭିତରେ। ଆକୁ ଟିକେ ସମୟ ଲାଗିବ, ଏ ରିଆକ୍ସନ୍ ହେବାକୁ ଅତି କମ୍ରେ 3-4 ଘଣ୍ଟା ସମୟ ଲାଗେ ପ୍ରପର୍ ତାର ପ୍ରଡ଼କ୍ଟଟା ପାଇବା ପାଇଁ। ତ ଆକୁ ଟିକେ ସମୟ ଆମେ ରଖିବା। ଅଲରେଡ଼ି ଇଏ ଏବେ ଷ୍ଟାର୍ଟ ହେବା ଆରମ୍ଭ ହେଇଗଲାଣି। ତା ଭିତରେ ଛୋଟ ଛୋଟ ବବଲ୍ସ ଚେଞ୍ଜେସ୍ ଆସିବା ଆରମ୍ଭ ହେଇଗଲାଣି। ଆକୁ ଆମେ ରଖିବା, ୟାର ରିଆକ୍ସନ୍ ଟାଇମ୍ର ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା ଆଗକୁ। ଯେମିତି ଆମେ ଭିଡ଼ିଓରେ କପର ସଲଫେଟ୍ ଦେଖିପାରୁଛେ, ଆଉ କପର ସଲଫେଟ୍ରେ ଆମେ ଲୁହା କଣ୍ଟାକୁ ପକାଇଥିଲେ, ଲୁହା କଣ୍ଟାର ପରିସ୍ଥିତି ଏବେ ପଡ଼ିଥିବା ଗ୍ଲାସ୍ର ପରିସ୍ଥିତି ଏବେ ଏମିତି ହେଇଯାଇଛି। ତ ଏବେ ବି ଷ୍ଟିଲ୍ ଅନ୍ କିଛି କିଛି ରିଆକ୍ସନ୍ସ ଚାଲିଛି, ବଟ୍ ୟାକୁ ଭଲରେ ଦେଖିବା, ଆକୁ ଟିକେ ଭଲରେ ଦେଖିବା। ଲୁହା କଣ୍ଟା ପଡ଼ିଛି, ବଟ୍ ଲୁହା କଣ୍ଟା ଚାରିପଟେ ଗୋଟେ ରେଡ଼ିସ୍, ଗୋଟେ ଖଇରିଆ କଲର୍ର ଗୋଟେ ଡିପୋଜିସନ୍ ହେଇଯାଇଛି। ସେ ଡିପୋଜିସନ୍ଟା କ'ଣ ଏକ୍ଜାକ୍ଟଲି? ସେ ଡିପୋଜିସନ୍ ହେଉଛି କପର, ଯେଉଁଟାକି କପର ସଲଫେଟ୍ ସଲ୍ୟୁସନ୍ରୁ କପର ଅଲରେଡ଼ି ଡିପୋଜିଟ୍ ସେଠି ହେଇଛି। ତାକୁ ଡିପୋଜିଟ୍ ହେବାର କାରଣ ହେଲା ଏଇଟା ହେଲା displacement reaction, one type of chemical reaction, ଯେଉଁଥିରେ ଏଠି କ'ଣ କଲା ଏଫି ବା ଆଇରନ୍ କ'ଣ କଲା ନା କପରକୁ ଡିସପ୍ଲେସ୍ କରିଦେଲା, ଆଉ ଆଇରନ୍ ଯାଇକି ଏ ସଲ୍ୟୁସନ୍ରେ ମିଶିଗଲା। ଏବେ ସେଇଟା ହେଇଯାଇଛି ଆଇରନ୍ ସଲଫେଟ୍। ଏବେ ଆଇରନ୍ ସଲଫେଟ୍ କଲର୍ ହାଲକା ଗ୍ରୀନିସ୍ ଥାଏ, ହାଲକା ଗ୍ରୀନିସ୍, ତ ଏ ଲାଇଟ୍ ଗ୍ରୀନିସ୍ ଟାଇପ୍ର ଅଛି। ତ ଏବେ ବି କିଛିଟା ରିଆକ୍ସନ୍ ହେଉଛି, ଟିକେ ସେକ୍ କଲେ ଆମେ ଜାଣିପାରିବା। ଆକୁ କ'ଣ କରୁଛି ମୁଁ ଟିକେ ଗୋଟେ ବିକରରେ କାଢ଼ି ଦେଉଛି, ଆମେ ଆହୁରି କ୍ଲିଅରଲି ଦେଖିବା ତାକୁ। ତ ଇଏ ହେଲା ଲାଇଟ୍ କଲର୍ର, ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, ବଟ୍ ଲାଇଟ୍ ଗ୍ରୀନ୍ କଲର୍ର ହୁଏ ଆସେ। ଏ କଲର୍ ହେଇଯାଇଛି ନା ଫେରସ୍ ସଲଫେଟ୍ ବା ଆଇରନ୍ ସଲଫେଟ୍। ବାସ୍ ଏବେ ଆମ ପାଖରେ ଅଛି ଲୁହା କଣ୍ଟା ସରି ସରିକି ଆହୁରି ଛୋଟ ହେଇଯାଇଛି। ଇଏ ହେଲା ପିଓର ଫର୍ମ କପର, ଇଏ ପିଓର କପର ଫର୍ମ। ଇଏ ପିଓର କପର, ତ ଯେଉଁଟାକି କପର ସଲଫେଟ୍ରୁ ବାହାରିଛି। ଠିକ୍ ଅଛି, ଏବେ ଯେହେତୁ ଷ୍ଟିଲ୍ ଅନ୍ ଚାଲିଛି, ତ ତାକୁ ଆମେ ଆଉ କିଛି ସମୟ ରଖିବା। କଣ୍ଟାକୁ ବି ପକେଇକି ଛାଡ଼ିବା, ଦେଖିବା ମ୍ୟାକ୍ସିମମ୍ ରିଆକ୍ସନ୍ ହେଲେ କ'ଣ ହେଉଛି। ଠିକ୍ ଅଛି, ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ।